ଶ୍ରୀରାମଚନ୍ଦ୍ର ଭଗବାନ କି। ତେଣୁ ଆହୁରି ଗୋଟିଏ ଛୋଟିଆ କଥା କହୁଛି ଯେ ବିଶେଷ କରି ଏଇ ଭାଗ୍ୟବାଦୀ ଉପରେ, ଭାଗ୍ୟବାଦୀ ଆଉ ତାଙ୍କ ଯେଉଁ ଅନାଥବାଦୀଙ୍କ କଥା ଉପରେ, ଯେ ଭାଗ୍ୟ ପ୍ରକୃତ ସଂସାର ଅଛି କି ନାହିଁ, ଏଇ କଥାର ବହୁତ ମୂଲ୍ୟବୋଧ କଥା ଯେ ବୁଝି ହେବ। ତାଙ୍କର ଗୋଟେ ରାଜ୍ୟର ରାଜା ଝିଅଟିଏ ହେଲା କି, କାହାଣୀ ମାଧ୍ୟମରେ ସେ ଶିକ୍ଷା, ଅତ୍ୟନ୍ତ ସୁନ୍ଦରୀ, ଅତ୍ୟନ୍ତ ଗୁଣବତୀ, ସବୁଥିରେ ପରିପୂର୍ଣ୍ଣ ସେ ଝିଅଟି ଥିଲା। ସମସ୍ତଙ୍କ ରାଜ ଉଦ୍ୟାନ ଥାଏ, ତାଙ୍କର ବି ରାଜ ଉଦ୍ୟାନ ଥିଲା। ସେ ରାଜ ଉଦ୍ୟାନରେ ଗୋଟେ ଶିବ ମନ୍ଦିର ଥିଲା। ସେ ଯେ 12 ବର୍ଷ ପାଖରୁ ସେ ଶିବ ଠାକୁରଙ୍କୁ ପୂଜା କରେ, କେବଳ ଗୋଟିଏ ଅର୍ଥରେ ଯେ ମୋତେ ଭଲ ସ୍ୱାମୀଟିଏ ମିଳୁ। ଥରେ ଏମିତି ପୂଜା କରୁଛି, ଶିବ ଠାକୁର ଆବିର୍ଭାବ ହେଲେ, କହିଲେ ଆରେ ମା, ତୁ ନଈ କୂଳରେ ଅନା, ଆର ପଟ କୂଳରେ ଯିଏ ବସିଛି ସେଇ ହେଉଛି ତୋ ସ୍ୱାମୀ, ସେ ହେଉଛି ତୋ ସ୍ୱାମୀ। ଇଏ ତତ୍ପର ହେଇଗଲା, ତାଙ୍କ ସଖୀମାନଙ୍କ ସହିତ ଆସି ନଈ କୂଳକୁ ଆସି ଅନେଇଲେ ଯେ ଏପଟେ ଜଣେ ହିଁ ଯୁବକ ବସିଥିଲେ, ଯୁବକ ଜଣେ, କିନ୍ତୁ ଅତ୍ୟନ୍ତ ଚୂଳ ନୁଖୁରା, ଆଖି ଗଳି ପଡ଼ିଛି, ବହୁତ ବିଭତ୍ସ ଭଳିଆ ଦେଖାଯାଉଛି, କଳା ଶରୀର। ପୁଣି ଫେରି ଯାଇ ଠାକୁରଙ୍କୁ କହିଲେ ନାଇଁ ପ୍ରଭୁ, ଆପଣ ଟିକେ କ୍ଷମା କରନ୍ତୁ, ଆପଣ ଯାହା ଦେଖାଉଛନ୍ତି ସେ ତ ଜଣେ ଭିକାରୀ। କହିଲେ ମୁଁ କହିଲି ପରା ସେ ତ ବର, ଆଉ ତୁ ତାକୁ ବି ବିବାହ କରେ। ଟିକେ ଦୃଢ଼ କଣ୍ଠରେ କହିଲେ। ସେ ନାଚାର ହେଇକି ସେପଟକୁ ଗଲେ ଆଉ ତାଙ୍କୁ ନେଇକି ଗଲେ ସାଙ୍ଗରେ। ତାଙ୍କୁ ଦେଖି ରାଜ୍ୟବାସୀ, ରାଜା ରାଣୀ ସମସ୍ତେ ଛିଛାକାର କଲେ, ଏତେ ସୁନ୍ଦରୀ ଗୁଣବତୀ ଝିଅକୁ ଗୋଟେ ଭିକାରୀ ବାହା ହେବ, ଶିବ ଠାକୁର କଥାକୁ ମାନିଯିବୁ ତୁ? ସେ କହିଲା ନା, ବରଂ ବ୍ରହ୍ମାଣ୍ଡ କ'ଣ ହେଇଯାଇପାରେ, ପୃଥିବୀ ନଉଟି ଯାଇପାରେ, ଚନ୍ଦ୍ର ସୂର୍ଯ୍ୟ ଏପଟ ସେପଟ, କିନ୍ତୁ ମୁଁ ଠାକୁରଙ୍କ କଥା ମାନିବି ଆଉ ଆଙ୍କୁ ହିଁ ବିବାହ କରିବି। ଯେତେବେଳେ ଏଇ ଜିଦି କଲେ ତାଙ୍କୁ ବିବାହ କରିଦେଲେ। କିନ୍ତୁ ରାଜା କହିଲେ ବିବାହ କରିବ ଯେ ଏଭଳି ବିଭତ୍ସ ଲୋକକୁ ମୁଁ ରଖିବିନି ଭିକାରୀ ଲୋକ ପାଖରେ, ମୁଁ ଜଙ୍ଗଲ ଭିତରେ ଗୋଟେ ପ୍ରାସାଦ କରିଦେଉଛି, ସେଇ କୋଠାରେ ତୁମେ ରୁହ, ତୁମ ପାଇଁ ପ୍ରତିଦିନ ପଡ଼ିଯିବ, ସେଇଠି ଖାଇବ, ସେଇଠି ରହିବ, ଆଉ ଏଠି ରାଜ୍ୟ ଭିତରେ ରହିପାରିବ ନାହିଁ। ସେ ଯାହା ଗୋଟେ ପ୍ରାସାଦ ତିଆରି କରାଗଲା, ସେଇଠି ଇଏ ରହିଲେ ସ୍ୱାମୀ ସ୍ତ୍ରୀ। ଆସ୍ତେ ଆସ୍ତେ ତାର ରୂପ ବି ପରିବର୍ତ୍ତନ ହେଲା, ଭଲ ରୂପକୁ ପଳେଇ ଆସିଲା। ତାପରେ ତାଙ୍କର ପ୍ରତିଦିନ ଖାଦ୍ୟ ଯାଏ। ଥରେ ଯିଏ ନେଇକି ଯାଏ ପ୍ରସାଦ, ସିଏ ମନ ଦୁଃଖ କରି କାନ୍ଦି ପକାଇଲା। କହିଲା କ'ଣ ହେଇଛି ଆଉ ଏତେ ମନ ଦୁଃଖରେ, ଆଜି ପ୍ରସାଦ ବି ସେତେ ଭଲ ହେଇନି, କିଛି ଆମ ଘର ଘଟଣା ଘଟିଛି? କହିଲେ ହଁ, ଗୋଟେ ବଡ଼ ଘଟଣା ଘଟିଛି। କହିଲେ କ'ଣ ନା, ସ୍ୱର୍ଗରୁ ଲକ୍ଷ୍ମୀ ଆସିଛନ୍ତି, ସରସ୍ୱତୀ ଆସିଛନ୍ତି, ଧର୍ମଦେବତା ଆସିଛନ୍ତି। ଏମାନେ ରାଜାଙ୍କୁ ପ୍ରଶ୍ନ କରିଛନ୍ତି, ଆମ ତିନି ଜଣ ଭିତରୁ ବଡ଼ କିଏ? ଲକ୍ଷ୍ମୀ ବଡ଼ ନା ସରସ୍ୱତୀ ବଡ଼ ନା ଧର୍ମ ବଡ଼? ରାଜା ଯଦି ଲକ୍ଷ୍ମୀକି ବଡ଼ କରିବେ, ସରସ୍ୱତୀ ଜ୍ଞାନ ପଳାଇବ, ସରସ୍ୱତୀକି ବଡ଼ କରିବେ, ଧର୍ମ ପଳାଇବ, ଲକ୍ଷ୍ମୀ ପଳାଇବେ। ତେଣୁ କାହାକୁ ବଡ଼ ଛୋଟ କଲାଭଳି ଆଉ ବିଚାର କଲାଭଳି ଶକ୍ତି ରାଜାଙ୍କର ଆଉ ନଥିଲା। ତେଣୁ ସେ 7 ଦିନ ସମୟ ନେଇଛନ୍ତି ଯେ ମୋତେ 7 ଦିନ ସମୟ ଦିଅ, ଏ 7 ଦିନ ସମୟ ଭିତରେ ମୁଁ ପରୀକ୍ଷା କରି କହିଦେବି ଆପଣଙ୍କ ଭିତରୁ ବଡ଼ କିଏ। ସେଇ ଯେଉଁ 7 ଦିନ ବଡ଼ ଭିତରେ 6 ଦିନ ପଳେଇଗଲାଣି, ଆଉ ଗୋଟିଏ ଦିନ ହାତରେ ଅଛି। ରାଜା ମର୍ମାହତ, ବିଚାର ଶୂନ୍ୟ, ପଣ୍ଡିତ ବର୍ଗ ବିଚାର ଶୂନ୍ୟ। ତେଣୁ ଏଇଭଳି ଗୋଟେ ପରିସ୍ଥିତି ଆସିଛି ଯେ ରାଜାଙ୍କର ଭାଗ୍ୟ କାଲିରେ ହିଁ ଶେଷ। କାହିଁକିନା ଜଣକୁ କହିଲେ ଆଉ 2 ଜଣ ତାଙ୍କର ଯିବେ, ରାଜ୍ୟ ରହିବନି କି ରାଜା ରହିବେନି। ଏ କଥା ଯେତେବେଳେ କହିଲେ, ସେ ଯେଉଁ ଭିକାରୀ ଯେଉଁ ପିଲା ଯିଏ ଯାହାକୁ ଇଏ ବାହା ହେଇଥିଲା, ସେ କହିଲା ତୁମେ ରାଜାଙ୍କୁ କୁହ, ମୁଁ କାଲି ତାଙ୍କ ବିଚାର କରିଦେବି। ତାଙ୍କ ସ୍ତ୍ରୀ କହିଲେ ଆପଣ ବିଚାର କରିପାରିବେ ତ? କହିଲେ ହଁ, ମୁଁ ବିଚାର କରିଦେବି। ସେ ଖୁସିରେ ଆସି ରାଜାଙ୍କୁ କହିଲା ଆପଣ ଯାହାକୁ ଜୋଇଁ ବୋଲି ମାନୁନାହାନ୍ତି, ସେଇ କହୁଛନ୍ତି ସେ ବିଚାରଟି କରିଦେବେ ଆପଣ ଚାହିଁଲେ, ବୁଝିଲେ? କହିଲା ଠିକ୍ ଅଛି, ତାଙ୍କୁ କୁହ କାଲି ରାଜ ଦରବାରକୁ ଆସନ୍ତୁ। ସେ ଯାହା ହଉ ସେତେବେଳେ ଗୋଟେ ଭଲ ପୋଷାକ ପିନ୍ଧିକି ସେତେବେଳେ ସେ ମାନେ ପରିଷ୍କାର ପରିଚ୍ଛନ୍ନ ହେଇଯାଇଥିଲେ। ସେ ରାଜ ଦରବାର ତାଙ୍କୁ ବି ବସିବାକୁ ଆସନ ଦିଆହେଲା। ଆଉ ଠିକ୍ ସମୟରେ ତିନି ଠାକୁର ଆସି ପହଞ୍ଚିଲେ, ଲକ୍ଷ୍ମୀ, ସରସ୍ୱତୀ ଆଉ ଧର୍ମ। ସେ ତିନି ଜଣଙ୍କ ଉପସ୍ଥିତିରେ ଇଏ ତା ଜୀବନ କାହାଣୀ କହିଛି। ଏ ତିନି ଜଣଙ୍କ ଠାକୁରଙ୍କ ଉପସ୍ଥିତିରେ ତାଙ୍କ ଜୀବନ କାହାଣୀ କହିଛି ଯେ ମୁଁ ଗୋଟେ ଦେଶର ରାଜା ପୁଅ, ଆଉ ମୋ ଛୁଆବେଳୁ ମୋ ଭିତରେ ବୈରାଗ୍ୟ ଆସିଥିଲା, ସନ୍ନ୍ୟାସ ଭାବ ଆସିଥିଲା, ସଂସାର ପ୍ରତି ବିତୃଷ୍ଣା ଆସିଥିଲା। ମୋର ଏଇ ଅବସ୍ଥା ପାଇଁ ସେ କ'ଣ କଲେ ନା ଜ୍ୟୋତିଷମାନଙ୍କୁ ଡକେଇଲେ। ଯେତେ ଜ୍ୟୋତିଷମାନେ ଡକେଇଲେ, ଜ୍ୟୋତିଷମାନେ ବିଚାର କରି ଦେଖିଲେ ଯେ ଇଏ ପିଲା 2ଟା ରାଜ୍ୟର ରାଜା ହେବ। ଏକଥା ଶୁଣିକି ରାଜା ରାଣୀ ଭାରି ଖୁସି ହେଇଗଲେ। ଇଏ ଭାବୁଥିଲେ ବୋଧେ ମୋ ପୁଅର ବୈରାଗ୍ୟ ଆସିଯାଇଛି, ରାଜା ହେବନି, ସନ୍ନ୍ୟାସୀ ହେବ।
ରାଜାରାଣୀ ବହୁତ ଖୁସି ହେଇଗଲେ, ପ୍ରଜାମାନେ ଖୁସି ହେଇଗଲେ। କିନ୍ତୁ ଦୁଃଖିତ ହେଲା କିଏ? ଯାହାର ବୈରାଗ୍ୟ ଭାବ ଥିଲା, ସେ ରାଜା ପୁଅ। ସେ ରାତିରେ ଲୁଚିକି ପଳେଇଗଲା ରାଜ୍ୟରୁ। ଲୁଚିକି ଏତେ ଘଞ୍ଚ ଜଙ୍ଗଲ ଦେଇ ବହୁତ ବାଟ ସେ ପଳେଇଗଲା, 2-3 ଦିନ ରାସ୍ତା ଚାଲିକି ପଳେଇଲା। ରାଜା ପୁଅ କାହାକୁ ମାଗି ଖାଇ ଜାଣିନି, 3 ଦିନ ଉପାସ, ସେତେବେଳକୁ ରାଜ୍ୟର ବହୁତ ଦୂରକୁ ପଳେଇଗଲାଣି। ଅତ୍ୟନ୍ତ ଶୋଷ, ଅତ୍ୟନ୍ତ ଭୋକ ହେଉଥାଏ। ସେ କହୁଥାଏ, ମୋତେ ବହୁତ ଭୋକ ହେଉଛି, ମୋତେ ବହୁତ ଶୋଷ ହେଉଛି। ସନ୍ଧ୍ୟା ସମୟ, ମୁଁ ଭାବିଲି ଏଇ ପାଖ ନଈରେ ଅତି କମରେ ପାଣି କିଛି ପିଇକି ରହିଯିବି। ଯେତେବେଳେ ନଈରେ ପାଣି ପିଉଛନ୍ତି, ଦେଖିଲେ ନଈ କଡ଼ରେ ଯେଉଁ ପଙ୍କ ଭିତରେ ଗୋଟେ ବଳଦ ପୋତି ହେଇଯାଇଛି, ତା ଗୋଡ଼ ଲାଖିଯାଇଛି। ସେ ପାଣି ଯେତିକି ପିଇଲେ ପିଇଲେ, ସେ ବ୍ୟସ୍ତ ହେଇପଡ଼ିଲେ। ରାଜା ପୁଅ, ରକ୍ଷା କରିବା, ଜୀବନ ରକ୍ଷା। ସେ ଯାଇ ତାଙ୍କ ପାଖରେ ପହଞ୍ଚି ବହୁ କଷ୍ଟରେ ପଙ୍କରେ ସେ ବଳଦଟିକି ଟାଣିକି ଆଣିଲେ, ବା ମୁଁ ପଙ୍କରୁ ଟାଣିକି ଆଣିଲି। ଆଣିସି ତାପରେ ମୁଁ ତାଙ୍କୁ ତୁଠକୁ ନେଇକି ତାଙ୍କୁ ଧୁଆଧୁଇ କରିଦେଲି, ପରିଷ୍କାର କରିଦେଲି। ତାପରେ ମୋର ଯେଉଁ ଗାମୁଛା ଖଣ୍ଡକ ଥିଲା, ଉତ୍ତର ଖଣ୍ଡ, ମୁଁ ସେ ବଳଦ ବେକରେ ବାନ୍ଧିକି ମୁଁ ଗାଁ ଆଡ଼କୁ ନେଇକି ଗଲି। ଏଇଥିପାଇଁ ନେଲି ଯେ ଯେଉଁ ଲୋକରେ ବଳଦ ହେଇଥିବ ତା ଭିତରେ ତ ଟିକେ ଦୟା ଭାବ ଆସିବ, ମୋତେ ଦୁଇଟା ଖାଇବାକୁ ଦେବ। ଏଇ କଲା ଏଇ ବିଚାର ନେଇ ମୁଁ ବଳଦଟିକି ନେଇକି ଯାଉଛି। କିନ୍ତୁ ସେପଟୁ ଦେଖିଲାକୁ 4-5 ଜଣ ଲୋକ ଗୋଟେ ଲଣ୍ଠନ ବାଡ଼ି ଧରିକି ଆସୁଛନ୍ତି। ଯେତେବେଳେ ମୋତେ ଦେଖିଲେ ମୁଁ ବଳଦଟିକି ନେଉଛି, ଆଉ ବିନା ବିଚାରରେ ମୋତେ ପିଟି ଦେଇ ଗଲେ। ବହୁତ ପିଟିଲେ, ଏମିତି ରାସ୍ତା କଡ଼ରେ ଫୋପାଡ଼ି ଦେଲେ, ହାଲା କଲେ, ସବୁ ସତର୍କ ହେଇଯା, ବଳଦ ଚୋର ଆସିଛି, ବଳଦ ଚୋର ଆସିଛି, ବଳଦ ଚୋର ଆସିଛି, ଆମେ ବାଡ଼େଇକି ଆଇଛୁ, ତୁମେ ସତର୍କ ହେଇଯା, ନିଜ ନିଜ ଗୁହାଳରେ ଗାଈ ଗୋରୁଙ୍କୁ ସତର୍କ ରଖ। ଚାରିଆଡ଼େ ଗୋଟିଏ ମୁହୂର୍ତ୍ତରେ ଚାରିଆଡ଼େ ପ୍ରଚାର ହେଇଗଲା 4-5 ଖଣ୍ଡ ଗାଁ ଭିତରେ ଯେ ବଳଦ ଚୋର ଆସିଛନ୍ତି। ଇଏ ସେଠୁ ମାଡ଼ ଖାଇଲା, ବହୁତ କଷ୍ଟ, ଏପଟେ 3 ଦିନ ଉପାସ। ତାପରେ ସେ ଯାଇକି ଗୋଟେ ବୁଢ଼ୀ ପିଣ୍ଡାରେ, ବୁଢ଼ୀ ଜାଣିନଥିଲା, ଗୋଟେ ଗରିବ ଘର ଚାଳ ଘର ପିଣ୍ଡାରେ ଶୋଇପଡ଼ିଛି। ଶୋଇଛି ସେ ବୁଢ଼ୀ ନିଦ 10ଟା 11ଟା ରାତି ଉଠିଲା, ଦେଖିଲା ଗୋଟେ ଶୋଇଛି। କହିଲା, ଆରେ ପୁଅ କିଏ, ଉଠୁ ଉଠୁ ଉଠୁ। ସେ କହିଲା, ମା ମୁଁ ଟିକେ ଶୋଇପଡ଼ିବି ରାତିରେ, ସକାଳ ହେଲେ ପଳେଇବି। ସେ କହିଲେ, ନା, ମୋର ଦିଓଟି ଝିଅ, ବୁଝିଲେ, ମୋର ପୁଅ ନାହିଁ, ଆଉ ମୁଁ ଝିଅ ପୁଅ ଘର ଏ ଝିଅ ଘର କରିକି ରହିଛି, ତେଣୁ ଅନ୍ୟମାନେ ଖରାପ ଭାବିବେ ବାପା, ତୁ ପଳା, ତୁ ଏଠି ରହନା। ତାପରେ ଦ୍ୱିତୀୟରେ ଆଜି ହାଲ୍ଲା ହେଇସାରିଲାଣି, ବଳଦ ଚୋର ଆସୁଛି, କାଳେ ତୋତେ କିଏ ଚୋର ଭାବିକି ବାଡ଼ାବାଡ଼ି କରିବେ, ତେଣୁ ମୋ ବାପା ଲୋ ତୁ ବରଂ ଗଛ ମୂଳେ ଶୋଇବୁ ଯା, ତୁ ଆଉ ମୋ ପିଣ୍ଡାରେ ଶୁଅନା। ସେ ଦେଖିଲେ କଥା ତ ଠିକ୍, ବୁଢ଼ୀ ଲୋକ କାହିଁ ମୋ ପାଇଁ କଷ୍ଟ ପାଇବ। କିନ୍ତୁ କିଛି ବାଟ ଆସି ଦେଖିଲେ ଗଛ ମୂଳେ ଶୋଇବା ଅବସ୍ଥା ନଥିଲା। ସେ ଯେତେବେଳେ କବାଟ ଦେଇଦେଲେ, ଇଏ ସେ ପିଣ୍ଡାରେ ଶୋଇଲା। କହିଲା ତାଙ୍କ ଉଠିବା ପୂର୍ବରୁ ମୁଁ ପଳେଇବି। ସେ ଶୋଇଛି, ରାତି ଅର୍ଦ୍ଧରେ ଗୋଟେ ଦୁଇଟା ଗୋଟେ ଖଣ୍ଡ ବେଳେ ଚୌକିଆ ଡାକି ଡାକିଆ, ହୁସିଆର ହୁସିଆର, ବଳଦ ଚୋର ଆସିଛି, ହୁସିଆର ହୁସିଆର। ଇଏ ଶୋଇ ଶୁଣୁଛି, ଇଏ ଅନେଇଛି। ସେ ଦାଣ୍ଡରେ ଗଲା, ସିଧା ବୁଢ଼ୀର ଗୁହାଳରେ ପଶିଲା। ତାର ଗୋଟିଏ ଦୁଆଁଳିଆ ଗାଈଟେ ଥାଏ। ସେ ଦୁଆଁଳିଆ ଗାଈକୁ କିଏ ଚୌକିଆ ଖୋଲିଲା। ଇଏ ଦେଖିଛି ବୁଢ଼ୀ ତା ଦୁଃଖ କଥା କହିଛି, ବାପା ମୁଁ ଦୁଃଖୀ ଲୋକଟିଏ, ମୋ ଝିଅ ଦୁଇଟା ଭାରି କଷ୍ଟରେ ଚଳୁଛି। ଇଏ ଦେଖିଲା ମୁଁ ଯଦି ଆକୁ ବାଧା ନଦେବି ଏ ତ ତା ଗାଈଟା ନେଇଯିବ। ସେ ସିଧା ଗଲା, ସେ କାହାକୁ କୁଣ୍ଢେଇଲା, ଚୌକିଆକୁ କୁଣ୍ଢେଇଲା, ଦୌଡ଼ି ଆସ ଦୌଡ଼ି ଆସ, ଚୋର ଧରା ପଡ଼ିଛି, ମାନେ ଗାଈ ନେଇଯାଉଛି। ଲୋକ ଉଠିକି ଏତେ ଆଗରୁ ଟିକେ ଉଜାଗର ଥିଲେ, ଏ କଥା ଶୁଣିକି ସବୁ ଯେତେବେଳେ ଦୌଡ଼ିକି ଆସି ପହଞ୍ଚିଗଲେ ବାଡ଼ି ଲଣ୍ଠନ ଫଣ୍ଠନ ଧରିକି, ଚୌକିଆ ଓଲଟା ଆକୁ ମାଡ଼ି ବସିକି କହିଲା, ହେଇ ଧରିଛି ମୁଁ ଆଉ ଦୌଡ଼ି ଆସ। ବର୍ତ୍ତମାନ ଚୌକିଆ କଥା ମାନିବେ ନା ଆ କଥା ମାନିବେ? ଚୌକିଆ କଥା ମାନିଲେ। ଆଉ ଯେଉଁ ଲୋକମାନଙ୍କର ବଳଦ ଚୋରି ହେଇଥିଲା, ଯେଉଁ 4-5 ଜଣ ଯେଉଁ ଆସିଥିଲେ, କହିଲେ ହଁ ଆମେ ତ ଏଇଆକୁ ଦେଖିଛୁ, ଏଇ ବଳଦ ଚୋର। ଫେର ମାଡ଼ ହେଇଗଲା, ମାଡ଼ ହେଲା, ବହୁତ ମାଡ଼। ମାଡ଼ ଖାଇଲା ପରେ ବୁଝିଲେ କି ସେ ଗାଁ ଯେଉଁ ଗାଁକୁ ଗଲା ସେଠି ଗୋଡ଼େଇଲେ। ସିଏ ଆସି ନିରୁତ୍ସାହ ହେଇକି ସେଇ ନଈ କୂଳରେ ବସିଥିଲା। କହିଲା ବା ମୁଁ ଆସି ସେ ନଈ କୂଳରେ ବସିଥିଲି। ତାପରେ ଏଇ ଯେଉଁ ରାଜା ଝିଅ ସେ ମୋତେ ବିବାହ କଲେ, ରାଜା ବି ମୋତେ ଗ୍ରହଣ କଲେନି, ମୋତେ ଜଙ୍ଗଲରେ ନେଇକି ରଖେଇଲେ। କିନ୍ତୁ ମୁଁ ବିଚାର ଦେଉଛି ଆପଣମାନଙ୍କୁ, ମହାରାଜ ରୁହନ୍ତୁ ବା ପ୍ରଜା ପଣ୍ଡିତ ବର୍ଗ ସବୁ ବିଚାର କରନ୍ତୁ, ମୋର ଆ ଦେହରେ କିଛି ଭୁଲ ଅଛି? କହିଲେ ନା, ଆପଣଙ୍କର ତ କିଛି ଭୁଲ ନାହିଁ। କହିଲେ ଯଦି ଧର୍ମ ସଂସାରରେ ଥାଆନ୍ତା, ମୁଁ ଗୋଟେ ବଳଦକୁ ଉଦ୍ଧାର କରିକି ନେଇକି ଆସିଛି, ଧର୍ମ କ'ଣ ଏତିକି ଜାଣିନି ଯେ ମୁଁ ଏ ଧର୍ମ କାମଟା କରିଛି ବୋଲି? ସେ କ'ଣ କିଛି କରିପାରିଲେନି, ମୋତେ ଗୋଡ଼େଇ ବାଡ଼େଇ ଗଲେ। ମୁଁ ଧର୍ମ କେମିତି ମାନିବି ଅଛି ବୋଲି ସଂସାରରେ? ଦ୍ୱିତୀୟତଃ ସରସ୍ୱତୀ, ସରସ୍ୱତୀ ସମସ୍ତଙ୍କ କଣ୍ଠରେ ଅଛି, କାହାରି କଣ୍ଠରେ କ'ଣ ଟିକେ ଦୟା ଆସିଲା ନାହିଁ ଏ ନାଇଁ ନାଇଁ, ଏ ପୁଅଟା ଚୋର ନୁହଁ। ତେଣୁ ଏ ସରସ୍ୱତୀ ବଡ଼ ଭାବେ ଚାହୁଁଛନ୍ତି, ସେ ସମସ୍ତେ କଣ୍ଠରେ ଅଛନ୍ତି, ତ ଦୟା ଭାବ ଟିକେ କାହାର ଆସିଥାନ୍ତା, ବିଚାର କରିଥାନ୍ତା। ତେଣୁ ସରସ୍ୱତୀ ଅଛି ବୋଲି ମୁଁ କେମିତି ମାନିବି? ଲକ୍ଷ୍ମୀ ମା ଯେ ସମସ୍ତଙ୍କୁ ପଡ଼ିଦାତ୍ରୀ, ଯଦି ସିଏ କ'ଣ ଜାଣିନାହାନ୍ତି ମୁଁ ଗୋଟେ ତାର ପୁଅ ବୋଲି? 5 ଦିନ ଧରିକି ଉପାସ ରହିକି ମୁଁ ଯେଉଁ ପାଣି ଟୋପେ ପିଇଛି, ମାଡ଼ ଗୁଡ଼ା ଖାଇଲି, ଯଦି ସେ ମୋତେ ପୁଅ ବୋଲି ଜାଣିଥାନ୍ତେ, ମୋତେ କ'ଣ ଦୁଇଟା ଖାଇବାକୁ ଦେଇନଥାନ୍ତେ? ତେଣୁ ଆଙ୍କ ବୁଦ୍ଧିରେ ପଡ଼ିବା କିଛି ଉଚିତ ନାହିଁ। ନା ସରସ୍ୱତୀ ବଡ଼, ନା ଧର୍ମ ବଡ଼, ନା ଲକ୍ଷ୍ମୀ ବଡ଼, ଇଏ ବଡ଼। କିନ୍ତୁ ବଡ଼ ହେଉଛି ମୋ ଭାଗ୍ୟ। ମୋ ଭାଗ୍ୟ ମୋତେ ଯେତିକି ଭୋଗେଇବାର ଥିଲା ସେ ମୋତେ ଭୋଗ କରେଇଦେଲା। ଆଉ ପରିଷ୍କାର କରି କହୁଛି, ମୁଁ ବି ମୋ ଦେଶ ରାଜା ହେବି। ଦ୍ୱିତୀୟତଃ ଏଇ ଯେଉଁ ରାଜା ମୋତେ ଜୋଇଁ କରିଛନ୍ତି, ତାଙ୍କର ତ ପୁତ୍ର ନାହିଁ, ମୁଁ ବି ଏ ଦେଶର ରାଜା ହେବି। ତେଣୁ ପ୍ରଥମ କଥା ଯେଉଁ ଜ୍ୟୋତିଷ କହିଥିଲେ ଏ ଦୁଇଟା ଦେଶର ରାଜା ହେବ, ମୁଁ ଆଜି ସ୍ୱଇଚ୍ଛାରେ ମାନିଯାଉଛି ଯେ ଜ୍ୟୋତିଷ ଶାସ୍ତ୍ର ସତ୍ୟ, ଯାହା କହିଥିଲେ ସେଟା ସତ୍ୟ। କାରଣ ମୋତେ ବି ଜାଣିଯିବେ, ଏବେ ମୁଁ ଏଠି ରାଜା ହେଲେ ମୋ ବାପା ବି ଆସିବେ, ତାଙ୍କ ଅନ୍ତେ ସେଠି ରାଜା ହେବି, ଏଠି ବି ରାଜା ହେବି, ମୁଁ ଦୁଇଟା ଦେଶ ରାଜା ହେଇପାରିବି। ତେଣୁ ବର୍ତ୍ତମାନ ମୁଁ କାହାକୁ ବଡ଼ କରିବି? ତାଙ୍କୁ ବଡ଼ କରିବି ନା ଭାଗ୍ୟକୁ ବଡ଼ କରିବି? ନା ଭାଗ୍ୟକୁ ବଡ଼। ଏହାପରେ ସେମାନେ ପଳେଇଗଲେ ନିରୁତ୍ତର ହେଇକି। ଏବେ ବୁଝିଗଲା ନା ନାହିଁ? ତାହେଲେ ଭାଗ୍ୟକୁ ଆମେ ଏତେ ସହଜରେ ଏଡ଼େଇ ଦେବା ଯେ ପ୍ରାରବ୍ଧ ନାହିଁ, ସଞ୍ଚିତ କର୍ମ ନାହିଁ, କ୍ରିୟମାଣ କର୍ମ ନାହିଁ, ଏଇଟା ଅସମ୍ଭବ। ଏଇଟା ନିଶ୍ଚିତ ଭାବରେ ଅଛି, ଏଇଟା ଫଳ ପ୍ରତ୍ୟେକଙ୍କ ପାଇଁ। କିନ୍ତୁ କର୍ମ କରିବାର ସ୍ୱତନ୍ତ୍ରତା ଦିଆହେଇଛି। ସେ କର୍ମ କ'ଣ କିଏ କରିବ ତା ପାଇଁ ଭାଗ୍ୟ ତାର ପ୍ରତିବନ୍ଧକ ହେଉନାହିଁ। ତମେ ଯେଉଁଟା ଇଚ୍ଛା କରୁନା, ଏ କ୍ରିୟମାଣ ଏବେ କର, ଫେର ସଞ୍ଚିତ ହେବ, ଭାଗ୍ୟ ହେବ। କିନ୍ତୁ ପୂର୍ବରୁ ଯେଉଁ କର୍ମ କରିଛ ଭାଗ୍ୟ ହେଇଯାଇଛି, ତାକୁ ତ ଭୋଗିବ ନା ନାହିଁ? ଏଟାକୁ କେହି ଅସ୍ୱୀକାର କରିବେ ନାହିଁ। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।